ମାରୁୱାଡ଼ି ସମୁଦାୟ ପକ୍ଷରୁ ନୟାସଡ଼କସ୍ଥିତ ମାରୁୱାଡ଼ି କ୍ଲବରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ମେୟର ସୁବାସ ସିଂ, ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, କଟକ ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ନଗର ବିଜେଡି ସଭାପତି ମଧୁସୂଦନ ସାହୁ, କର୍ପୋରେଟର ଅଶୋକ ଶର୍ମାଙ୍କୁ ମାରୁୱାଡ଼ି ସମୁଦାୟର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରମଣ କୁମାର ବାଗାଡ଼ିଆ, ଶରତ ସାଙ୍ଗନାରିଆ, ସମ୍ପତ୍ତି ମୋଡ଼ା, କିଶନ କୁମାର ମୋଦି, ଧୀରଜ ଚଡ଼ା, ସଞ୍ଜୟ କୁମାର ଶର୍ମା, କିଶୋର କୁମାର ଆଚାର୍ଯ୍ୟ ଓ ମୋହନ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଯେହେତୁ କଟକ ସହର ଗୋଟିଏ ଇନ୍ଦ୍ରଧନୁ ଭଳିଆ, ତା ସହିତ ବିଭିନ୍ନ ରଙ୍ଗ ଅଛି, ତେଣୁ ପ୍ରତ୍ୟେକ ସମ୍ପ୍ରଦାୟ ସହିତ କଥାବାର୍ତ୍ତା ହେଲେ ନୂଆ ନୂଆ ଦୃଷ୍ଟିକୋଣ ମୋତେ ଜାଣିବାକୁ ମିଳୁଛି, ବୁଝିବାକୁ ମିଳୁଛି ଏବଂ ଏ ଅବସରରେ ସମସ୍ତ ସମ୍ପ୍ରଦାୟକୁ ଧନ୍ୟବାଦ ଦେବାର ମଧ୍ୟ ସୁଯୋଗ ମିଳୁଛି ଯେ କଟକର ଯେଉଁ ସଂସ୍କୃତି, ଯେଉଁ ଐତିହ୍ୟ ଅଛି, ତାକୁ ସେମାନଙ୍କ ଅବଦାନ ଦ୍ୱାରା ତାର ଗୁଣାତ୍ମକ ମୂଲ୍ୟ ବଢ଼ିପାରିଛି। ତେଣୁ ଆଜି ମାରୱାଡ଼ି ସମାଜ ସହିତ ଏଇଟା ପ୍ରଥମ ଥର ନୁହେଁ, ମୁଁ ମାହେଶ୍ୱରୀ ସମାଜକୁ ଯାଇଥିଲି, ତାଙ୍କ ରାମନବମୀ ଉତ୍ସବକୁ ଯାଇଥିଲି। ବିଗତ 6 ଦିନ ମଧ୍ୟରେ ଏଇଟା ମୋ ତୃତୀୟ ତାଙ୍କ ସହିତ ଭେଟାଭେଟି। ତେଣୁ ପ୍ରତ୍ୟେକ ଥର ନୂଆ ନୂଆ ଦୃଷ୍ଟିକୋଣ, ନୂଆ ଲୋକ। ଆଜି ଜଣେ ବାବୁ କହିଲେ ସେମି କଣ୍ଡକ୍ଟର ବିଷୟରେ, ଆଉ କହିଲେ ଇଣ୍ଡଷ୍ଟ୍ରିଆଲ ଉନ୍ନତି ବିଷୟରେ। ତେଣୁ ପ୍ରତ୍ୟେକ ଥର ନୂଆ ନୂଆ ଦୃଷ୍ଟିକୋଣ ଜାଣିବାକୁ ମିଳୁଛି।
ଏଇଟା ଭାଇଚାରାର ସହର। କଟକକୁ ଭାଇଚାରା ଯେଉଁ ପରିଚୟ ଅଛି, ଏଇ ଭାଇଚାରା ସହର ସବୁ ବର୍ଗର ଲୋକ ରୁହନ୍ତି, ମାରୱାଡ଼ି ରୁହନ୍ତି, ବେଙ୍ଗଲୀ, ତେଲୁଗୁ, ଗୁଜୁରାଟୀ, ମୁସଲିମ, ଓଡ଼ିଆ। ତେଣୁ ଭାଇଚାରା ସହରରେ ଯିଏ ବି ଭୋଟ ପାଇଁ ଯିବ, ସବୁ କମ୍ୟୁନିଟିକୁ ଆପ୍ରୋଚ୍ କରିବ, ସବୁ କମ୍ୟୁନିଟିର ଆଶୀର୍ବାଦ ଚାହିଁବ। ତେଣୁ ଏଇ ସହରରେ ଏଇ ପ୍ରକାର ରାଜନୀତି କରିବାକୁ ପଡ଼ିବ। କଟକରେ ଯେଉଁ ରାଜନୀତିକ ମାନଚିତ୍ର ରହିଛି କଟକ ବାରବାଟୀର, ଏଇଟା ହିଁ ହେଉଛି ସିଷ୍ଟମ। ସମସ୍ତଙ୍କୁ ସମ୍ମାନ ଦେବାକୁ ପଡ଼ିବ, କାହିଁକି ସବୁ ବର୍ଗର ଲୋକ, ସବୁ ଜାତିର ଲୋକ, ସବୁ ଧର୍ମର ଲୋକ ଏଇ ସହରରେ ଗୋଟେ ଭାଇଚାରାର ବନ୍ଧନ ଭିତରେ ରୁହନ୍ତି। ତେଣୁ ସେଇ ଭାଇଚାରାର ବନ୍ଧନଟା ବଞ୍ଚି ରହୁ, ସେଇଟା ହିଁ ଆମର ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।